ପ୍ରେମ ସତ୍ୟ ଓ ଶାଶ୍ୱତ ଦୁଇଟି ଅକ୍ଷରର ଏହି ଶବ୍ଦ ପ୍ରତ୍ୟେକ ମନୁଷ୍ୟର ଭାବନାକୁ ବୁଝାଇଥାଏ। ଏହି ବାର୍ତ୍ତା ନେଇ ପ୍ରେମୀ ଯୁଗଳ ଆଜି ପାଳନ କରୁଛନ୍ତି ଭାଲେଣ୍ଟାଇନ୍ସ ଡେ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହାର ବହୁତ କ୍ରେଜ୍। ପ୍ରେମ ସପ୍ତାହର ଶେଷ ଦିନରେ ଆଜି ନିଜର ମନର ମଣିଷକୁ ହୃଦୟର କଥା କୁହାଯିବ। ବିଭିନ୍ନ ଢଙ୍ଗରେ ପ୍ରେମୀ ଯୁଗଳ ନିଜର ପ୍ରେମ ପ୍ରକାଶ କରିବାକୁ ଯୋଜନା କରିଛନ୍ତି। ସେପଟେ ଭାଲେଣ୍ଟାଇନ୍ସ ଡେ ପାଳନକୁ ବଜରଙ୍ଗ କର୍ମୀଙ୍କ ବିରୋଧ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଫରେଷ୍ଟ ପାର୍କ, ଜୟଦେବ ବାଟିକା, ଏକାମ୍ର ପାର୍କ ସମେତ ବିଭିନ୍ନ ମଲ୍ ସମ୍ମୁଖରେ ବିକ୍ଷୋଭ କରିଛି। ବିଭିନ୍ନ ବିରୋଧୀ ସଂଗଠନମାନେ ବିକ୍ଷୋଭ କରିଛନ୍ତି। ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ବିରୋଧ କରୁଥିବା ବେଳେ କଳିଙ୍ଗ ନାରୀ ସେନା କର୍ମକର୍ତ୍ତାଙ୍କୁ ଅଟକ ରଖିଛି ପୋଲିସ। ସେହିପରି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ କହି ବଜରଙ୍ଗ କର୍ମୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛନ୍ତି।
ଆମେ ପ୍ରେମ ଦିବସକୁ ବିରୋଧ କରୁନୁ, ବିରୋଧ କରୁଛୁ ଯେଉଁ ବିଶୃଙ୍ଖଳା, ଯେଉଁମାନେ ବିଶୃଙ୍ଖଳା ପ୍ରେମୀ ଯୁଗଳମାନେ କରୁଛନ୍ତି ତାଙ୍କମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ପ୍ରେମକୁ ବିରୋଧ କରୁନୁ, ଭଲ ପାଇବାକୁ ବିରୋଧ କରୁନୁ। ଯେଉଁମାନେ ପ୍ରେମୀ ଯୁଗଳମାନେ ଯେଉଁମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି ତାଙ୍କମାନଙ୍କୁ ବିରୋଧ କରୁଛୁ। କଳିଙ୍ଗ ସେନା ବିଚ୍ଛେଦ ମାରିବାକୁ କେବେ କହିନି, ଉପହାର ଦେବାକୁ କହିଛି। ଗୋଟାଏ ଦିନ, ଆଜି ଗୋଟାଏ ଦିନର ସବୁ ଜାଗାରେ ବେଶୀ ଅଶ୍ଳୀଳତା ଆଉ ଦୃଷ୍ଟିହୀନ କାମ କରାଯାଉଛି।
ତେବେ ରାଜଧାନୀ ଭୁବନେଶ୍ୱର ଓ କଟକରେ କେମିତି ଚାଲିଛି ଭାଲେଣ୍ଟାଇନ୍ସ ଡେ ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି କଟକରେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି ସକାଳଠାରୁ ଯଦି ଦେଖିବା, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ବେଶୀ ଉତ୍ସାହ ଦେଖିବାକୁ ମିଳିଛି ଭାଲେଣ୍ଟାଇନ୍ସ ଡେକୁ ନେଇକି, କିନ୍ତୁ ଅନ୍ୟପଟେ ବିଭିନ୍ନ ଯେଉଁ ସଂଗଠନ ବିରୋଧ କରୁଛନ୍ତି ସେମାନେ ମଧ୍ୟ ସକ୍ରିୟ ହୋଇଯାଇଛନ୍ତି। ପୁରା ଦୃଶ୍ୟ କେମିତି ରହିଛି ରାଜଧାନୀରେ?
ଭାବରେ ପ୍ରେମୀ ଯୁଗଳମାନେ ପାଳନ କରୁଛନ୍ତି। ଏବେ ଆଜି ସେମାନଙ୍କ ପାଇଁ ଗୋଟେ ବିଶେଷ ଦିନ କହିଲେ ଭୁଲ ହେବନି। ତେଣୁ ପରସ୍ପରକୁ ସେମାନେ ମାନେ ୱିକ୍ ଲଙ୍ଗ ଯେତେବେଳେ ଏଇ ଦିବସଟା ପାଳନ କରାଯାଇଥାଏ ଏବଂ କିନ୍ତୁ କଥା ହେଉଛି ପ୍ରେମୀ ଯୁଗଳ ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଛି ତାକୁ କିନ୍ତୁ କିଛି ନିର୍ଦ୍ଦିଷ୍ଟ ସଂଗଠନ ଯେ ବଜରଙ୍ଗ ଦଳ ହେଉ ବା କଳିଙ୍ଗ ନାରୀ ସେନା ହେଉ ସେମାନେ ବିରୋଧ କରୁଛନ୍ତି। ବଜରଙ୍ଗ ଦଳ ଆଜି ବିଭିନ୍ନ ପାର୍କରେ ସେମାନେ ପୋଷ୍ଟର ମାରିଥିଲେ ଏବଂ ସଚେତନ କରିଥିଲେ କି ପ୍ରେମର ନିର୍ଦ୍ଦିଷ୍ଟ ଗୋଟେ କିଛି ଦିବସ ନଥାଏ, ସେମାନେ ପ୍ରେମ ବା ପ୍ରେମୀ ଯୁଗଳକୁ ବିରୋଧ କରୁନାହାନ୍ତି, ପ୍ରେମ ନାଁରେ ଯେଉଁ ଅଶ୍ଳୀଳତା ତାକୁ ସେମାନେ ବିରୋଧ କରୁଛନ୍ତି। ଅନ୍ୟପଟେ ନାରୀ ସେନା ପକ୍ଷରୁ ମଧ୍ୟ, କଳିଙ୍ଗ ନାରୀ ସେନା ପକ୍ଷରୁ ମଧ୍ୟ ଆଜି ରସୁଲଗଡ଼ର ଏକ ମଲ୍ ବାହାରେ ମଧ୍ୟ ବିକ୍ଷୋଭ କରାଯାଇଥିଲା। ସେମାନେ କହୁଛନ୍ତି କି ପ୍ରେମ ଦିବସ ନାଁରେ ଅଶ୍ଳୀଳତା ଯେଉଁ ପ୍ରଶ୍ରୟ କରାଯିବ ନାହିଁ, ତେଣୁ ଯେଉଁମାନେ ଏଭଳି କରିବେ ତାଙ୍କୁ ସେମାନେ ବିଛୁଆତି ମାରିବେ ବୋଲି ସେମାନେ କହିଥିଲେ। କିନ୍ତୁ ଏଭଳି କିଛି ଘଟଣା ଘଟିବା ପୂର୍ବରୁ ତାଙ୍କୁ ଗିରଫ କରାଗଲା। କିନ୍ତୁ ଏଠି ଆପଣ ଦେଖିବେ ଆମେ ଅଛୁ ଆଉ ଏକ ମଲ୍ରେ, ଯେଉଁଠି ଖାରବେଳ ନଗର ସ୍ଥିତ ଏକ ମଲ୍ରେ, ଯେଉଁ ମଲ୍ ବାହାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିକୁ ଏଠି ଅଛନ୍ତି ଏବଂ ତାଙ୍କର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ବଜରଙ୍ଗ ଦଳ ଆଉ କଳିଙ୍ଗ ନାରୀ ସେନା ଏମାନେ ଫତୁଆ ଜାରି କରିବା ପାଇଁ କିଏ କି ପ୍ରେମ ଦିବସ ପାଳନ କରାଯିବ କି କରାଯିବ ନାହିଁ, ଯଦି ସେମାନେ କରିବେ ତାହେଲେ ତାଙ୍କୁ ବିଛୁଆତି ମରାଯିବ, ତାଙ୍କୁ ହଇରାଣ ହରକତ କରାଯିବ, ସେମାନେ ଫତୁଆ ଜାରି କରିବା ପାଇଁ କିଏ? ତେଣୁ ଏ ବଜରଙ୍ଗ ଦଳ ବା କଳିଙ୍ଗ ନାରୀ ସେନା ଯଦି ପ୍ରେମୀ ଯୁଗଳଙ୍କୁ ଏଇ ଫତୁଆ ନା ଜାରି କରି ତାଙ୍କୁ ହଇରାଣ କରିବେ ତାହେଲେ ଏଇ ଗଣତାନ୍ତ୍ରିକ ମହିଳା ସମିତି ସେମାନଙ୍କୁ ତାର ଜବାବ ଦେବ ଏବଂ ସେମାନଙ୍କୁ ଏଥିପାଇଁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ଏଇ ପ୍ରେମ ଦିବସକୁ ନେଇ ମଧ୍ୟ ବିରୋଧାଭାସ ମାନେ ବିଭିନ୍ନ ଗୋଟେ ଗୋଟେ ଅର୍ଗାନାଇଜେସନ୍ ଆକୁ ସପକ୍ଷ କରୁଥିଲା ବେଳେ ଆଉ ଗୋଟେ ଅର୍ଗାନାଇଜେସନ୍ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ବିରୋଧରେ ବାହାରୁଛନ୍ତି। ଆମେ ଯିବା ପ୍ରତିକ୍ରିୟା ନିହାତି ଭାବରେ ଯିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣମାନେ ପ୍ରେମ ଦିବସକୁ ଯେଉଁମାନେ କୁ ବିରୋଧ କରୁଛନ୍ତି ତାକୁ ଆମେ ଆପଣମାନେ ବିରୋଧ କରୁଛନ୍ତି କ'ଣ ପାଇଁ?
ଆଜି ହେଉଛି ବିଶ୍ୱ ଭଲ ପାଇବା ଦିବସ। ଆକୁ ଆମେ ଭାଲେଣ୍ଟାଇନ୍ ଡେ ଭଳିଆ ନାମରେ ପାଳନ କରୁଛୁ। ଯେତେବେଳେ ସମଗ୍ର ବିଶ୍ୱରେ ଆଜିକା ଦିନକୁ ଭଲ ପାଇବା ଦିବସ ରୂପେ ଗ୍ରହଣ ମାନେ ପାଳନ କରୁଛନ୍ତି, ସେତେବେଳେ କିଛି ଅସାମାଜିକ ଶକ୍ତି ସେମାନେ ମାନେ ସମାଜରେ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ଅଶ୍ଳୀଳତା ନାଁରେ ଗୋଟେ ବ୍ୟକ୍ତିର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି।
ଆପଣ ସେଥିପାଇଁ ବିରୋଧ କରୁଛନ୍ତି?
ସେଇ କଥାକୁ ଆମେ ଆମ ଗଣତନ୍ତ୍ର ମହିଳା ସମିତି ବିରୋଧ କରୁଛୁ।
ଯିବା ଆମେ ନିଜ ଆଉ ଗୋଟେ ପ୍ରତିକ୍ରିୟା କଲେ ଛୋଟିଆ ପ୍ରତିକ୍ରିୟାଟେ ନେଇଯିବା। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ବଜରଙ୍ଗ ଦଳ ଏବଂ କଳିଙ୍ଗ ନାରୀ ସେନା ଯେଉଁ ଡାକରା ଦେଇଛି ଭାଲେଣ୍ଟାଇନ୍ ଡେ ନାଁରେ ଅଶ୍ଳୀଳତା ଚଳିବନି, ପବ୍ଲିକ ପ୍ଲେସ୍ରେ ଏଗୁଡ଼ା ହେବ ନାହିଁ, ଆପଣ କ'ଣ ସେଇ ଅର୍ଗାନାଇଜେସନକୁ ବିରୋଧ କରୁଛନ୍ତି ନା ପ୍ରେମ ଦିବସକୁ ବି ବିରୋଧ କରୁଛନ୍ତି?
ଆମେ ସେ ମୁଦ୍ଦାକୁ ବିରୋଧ କରୁଛୁ ଯେଉଁ ବାହାନା ସେମାନେ ନେଉଛନ୍ତି। ସେମାନେ ଯେଉଁ ବାହାନା ନେଉଛନ୍ତି, ଅଶ୍ଳୀଳତାର କଥା କହୁଛନ୍ତି। ଆପଣ ମୋତେ କୁହନ୍ତୁ, ବର୍ଷରେ 364 ଦିନ ତ ଏ ଘଟଣା ଘଟୁଛି, କାହିଁ ବିରୋଧ କରୁନାହାନ୍ତି? ଆଜି ଦିନଟାକୁ ବିରୋଧ କରିବାର ଅର୍ଥ ହେଉଛି ସେଇ ଦଳକୁ ସେଇଥିପାଇଁ ବିରୋଧ କରୁଛୁ। ବଜରଙ୍ଗ ଦଳ ଆଜି ଦିନଟାକୁ କହୁଛି ଭଗତ ସିଂଙ୍କର ଶହାଦତ ଦିବସ।
ଯୋଉଟା ଇତିହାସର ବିକୃତିକରଣ ସେମାନେ କରୁଛନ୍ତି।
ଆପଣ କ'ଣ କରିବେ ସେମାନଙ୍କୁ ଯେଉଁମାନେ ଫତୁଆ ଜାରି କରୁଛନ୍ତି ତାଙ୍କୁ କ'ଣ କହିବେ?
ସେମାନଙ୍କର କୌଣସି ଅଧିକାର ନାହିଁ। ଜଣେ ନାଗରିକ ସମ୍ବିଧାନର ଅଧିକାର ତାକୁ ଯେତିକି ମିଳିଛି, ତ ସେ କ'ଣ ଖାଇବ, କ'ଣ ପିନ୍ଧିବ?
ସେମାନେ କହୁଛନ୍ତି ବିଛୁଆତି ମାରିବେ, ଆପଣ
ବିଛୁଆତି ମାରିଲେ ଲୋକ ତାର ଉଚିତ ଜବାବ ଦେବେ। ବିଛୁଆତି ମାରିବେ ଯଦି ପୋଲିସ କ'ଣ କରୁଛି? ତାହେଲେ ପୋଲିସ ତାହେଲେ ଥାନା ବନ୍ଦ କରିଦଉ, ଆମକୁ ଥାନାରେ ବସାଉ।
ତାହେଲେ ଫତୁଆ ଜାରି ମାନଙ୍କୁ ଆପଣ ଜଗିବେ,
ଆମେ ସେ ଫତୁଆକୁ ଆମେ ବରଦାସ୍ତ କରିବୁନି। ଆମ ପୁଅ ଝିଅ ପ୍ରେମ କରିବାର ଅଧିକାର ଅଛି। ମଣିଷ ଶରୀରର ପ୍ରେମ ହେଉଛି ଗୋଟେ ଅଙ୍ଗ, ଗୋଟେ ହେଉଛି ଗୋଟେ ରସ।
କିନ୍ତୁ ଅଶ୍ଳୀଳତା ଚଳିବ?
ନା ଅଶ୍ଳୀଳତାକୁ ଯଦି ଅଶ୍ଳୀଳତା, ତାହେଲେ କ'ଣ ଆମେ ମନ୍ଦିରକୁ ଭାଙ୍ଗିଦେବା? ତାହେଲେ ଆମେ କ'ଣ ଟିଭି ମାଧ୍ୟମରେ ବିଜ୍ଞାପନ ଦବା ନାହିଁ?
ଓକେ ଓକେ, ଆପଣ
ତାହେଲେ କ'ଣ ଆମେ ଅଶ୍ଳୀଳ ସିନେମାକୁ ବନ୍ଦ କରିବା? ତା ଅଶ୍ଳୀଳତା
ଠିକ ଅଛି। ଆପଣ ଶୁଣୁଥିଲେ ଯୋଉଠି ବଜରଙ୍ଗ ଦଳ ଏବଂ ଅନ୍ୟପଟେ କଳିଙ୍ଗ ନାରୀ ସେନା ଯେଉଁଭଳି ଭାବରେ ଫତୁଆ ଜାରି କରିଛନ୍ତି କି।
ନିହାତି ଆଲୋକ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ କଟକରେ ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ବି ଜାଣିବା। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା କଟକରେ ସିଧାସଳଖ ରହିଛନ୍ତି। ବିବର୍ତ୍ତନ, ଭୁବନେଶ୍ୱରରେ ଦିଟା ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଭାଲେଣ୍ଟାଇନ୍ସ ଡେ କୁ ବିରୋଧ, ତ ଅନ୍ୟପଟେ ଯେଉଁମାନେ ଭାଲେଣ୍ଟାଇନ୍ସ ଡେ କୁ ବିରୋଧ କରୁଛନ୍ତି ସେ ସଂଗଠନକୁ ମଧ୍ୟ ଆଉ କିଛି ସଂଗଠନ ଅଛନ୍ତି ସେମାନେ ବିରୋଧ କରୁଛନ୍ତି। କଟକରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ଏଭଳି ବିରୋଧ ଆଉ ବିରୋଧ ନ ହେବାର ଏ ଦିଟା ଯାକ ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ ପୂଜା, ଯେଉଁ କଥା ଆପଣ କହୁଥିଲେ, ଆମେ ଯେଉଁ ସହଯୋଗୀ ଯେମିତି ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି ଏଇ ଯେଉଁ ଭାଲେଣ୍ଟାଇନ୍ ଡେକୁ। ଯଦି ଆମେ ଦେଖିବା କଟକର କଥା, ଯେଉଁ ପୂର୍ବ ବୁଲେଟିନ୍ରେ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି, ଯଦିଓ କଟକରେ ସେତେଟା ପ୍ରଭାବ ସେମିତି ଦେଖିବାକୁ ମିଳିନାହିଁ କୌଣସି ସଂଗଠନର, କିନ୍ତୁ ଯେଉଁ ପାର୍କ ଗୁଡ଼ିକ ସାଧାରଣତଃ ରହିଥାଏ ଏବଂ ଯେଉଁ ମଲ୍ ଗୁଡ଼ିକ ରହିଥାଏ ତା ସମ୍ମୁଖରେ ଗୋଟିଏ ଗୋଟିଏ ପୋଷ୍ଟର ମରାଯାଇଛି ଯେ ଏଠାରେ କୌଣସି ପ୍ରକାର ଯେଉଁ ରହିଛନ୍ତି ପ୍ରେମୀ ଯୁଗଳ ସେମାନଙ୍କୁ ଆଲାଉ କରିବେ ନାହିଁ ବା କୌଣସି ଅଶ୍ଳୀଳ କାମ ଏଠାରେ କରାଯିବ ନାହିଁ ଏବଂ କରାଗଲେ ତା ପଛରେ ଆକ୍ସନ ମଧ୍ୟ ଗ୍ରହଣ କରାଯିବ ବୋଲି ସେମାନଙ୍କ ପକ୍ଷରୁ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ଯେଉଁ ପୋଡ଼ାଜଳା କୁହନ୍ତୁ ବା ବିରୋଧ କରିବା ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ କଟକ ସହରରେ। ଯଦି ଆମେ ଯେଉଁ ଭାଲେଣ୍ଟାଇନ୍ ଡେର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ କେତେ ଦୂର ସେମାନେ ସପକ୍ଷ କରୁଛନ୍ତି। ନିଶ୍ଚିତ ରୂପେ ଏକ ପ୍ରେମର ଦିବସ, କୌଣସି ଦିବସ ସେଥିପାଇଁ ଦରକାର ନାହିଁ, କିନ୍ତୁ ଯେହେତୁ ଗୋଟିଏ ଭାଲେଣ୍ଟାଇନ୍ ଡେ ଆଜି ସ୍ଥିର କରାଯାଇଥିଲା ଏବଂ ଆଜି ପାଳନ ମଧ୍ୟ କରାଯାଉଛି, ଅନେକ ସଂଗଠନ ଏହାକୁ ବିରୋଧ କରୁଛନ୍ତି, ଭୁବନେଶ୍ୱରରେ ପୋଡ଼ାଜଳା ମଧ୍ୟ ହେଉଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ମୁଁ ଜମା ବି ଏସବୁକୁ ସପୋର୍ଟ କରିବିନି, because ମୁଁ କାଲି ବି ଜିନିଷଟା କହିଥିଲି, ଗୋଟେ ଦିନରେ କିଛି ଚେଞ୍ଜ ହେଇପାରିବନି। ତ ଏମାନେ ଯଦି ଗୋଟେ ଦିନରେ ବାହାରିକି ସବୁ କିଛି ଚେଞ୍ଜ କରିଦେବେ, ତାହେଲେ ଇମ୍ପସିବଲ୍। ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲେ? ମୁଁ ଫର୍ଷ୍ଟ କ୍ୱେଶ୍ଚନ୍ ସେଇଟା। ଯଦି ସେମାନଙ୍କୁ ଏତେ ହିଁ ବିରୋଧ କରିବାର ଅଛି, ତ ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲେ? ବର୍ଷ ସାରା ଦେଖାଯିବେନି, ଗୋଟେ ଦିନରେ ବାହାରି ଯିବେ, ଆମେ ସବୁ କିଛି ବିରୋଧ କରିଦେବୁ, ସେଇଟା ତ ପସିବଲ୍ ନୁହେଁ ନା।
ଯେଉଁ କଳିଙ୍ଗ ସେନା ପକ୍ଷରୁ ବିଛୁଆତି ଲଗାଯାଉଛି ବୋଲି କୁହାଯାଇଛି, ଲଗାଯିବ ବୋଲି ଯଦି ସେମାନେ ଧରା ପଡ଼ନ୍ତି ଏବଂ ତା ସହିତ ଏ ଯେଉଁ ବିରୋଧ ସବୁ କରାଯାଉଛି, ମାଡ଼ ମାରିବା କୁହନ୍ତୁ ବା ସେମାନଙ୍କୁ ଧକ୍କା ମାରିକି ବାହାର କରିବା, ଏସବୁ ଠିକ୍ ହେଉଛି ଆପଣ ଭାବୁଛନ୍ତି?
ନା, ଏସବୁ କୌଣସି ଦୃଷ୍ଟିକୋଣରୁ ଠିକ୍ ନୁହଁ, କାରଣ ଆମ ସମ୍ବିଧାନ ଆମକୁ ଏହା ଦେଇଛି ଯେ ଆମେ ଆମ ଇଚ୍ଛାରେ ଯାହା ବି କିଛି କରିପାରିବୁ। ତ ସେଇମାନେ କିଏ ଆମର ପର୍ସନାଲ ରାଇଟ୍ସ ଉପରେ ହାତ ମାରିବା ପାଇଁ? ଆଉ ଗୋଟେ କଥା, ସବୁଦିନ କୁଆଡ଼େ ଥାଉଛନ୍ତି? 14 ତାରିଖରେ ହିଁ ପଳେଇ ଆସୁଛନ୍ତି, ସବୁଦିନ ଆସିକିରି ପୋଡ଼ା ଜଳା ଷ୍ଟାର୍ଟ କରିଦେଉଛନ୍ତି। ଏସବୁ ଜିନିଷ କଲେ ଏସବୁ କିଛି ବି ବନ୍ଦ ହେବାର ନାହିଁ, ଯାହା ଚାଲିବା କଥା ସେ ଚାଲିବ ହିଁ।
ସ୍ୱାଧୀନତାରେ ଭଙ୍ଗ ଆସୁଛି।
ହଁ।
ମୁଁ ଆଉ କିଛି ପ୍ରତିକ୍ରିୟା ନେବାକୁ ଯଦି ଚେଷ୍ଟା କରିବି, କ'ଣ କହିବେ ଆପଣ, କେମିତି ଘଟଣାକୁ ଦେଖୁଛନ୍ତି? ଯଦି ଗୋଟେ ଏଇ ଯେଉଁ ବିଭିନ୍ନ ବିରୋଧ କରାଯାଉଛି, ସପକ୍ଷରେ ରହି କହିବେ ନା ଆପଣ ବିପକ୍ଷରେ କହିବେ ଯେଉଁମାନେ ବିରୋଧ କରୁଛନ୍ତି?
ଯେଉଁମାନେ ବିରୋଧ କରୁଛନ୍ତି ମୁଁ ତାଙ୍କୁ ବିପକ୍ଷରେ କହିବି, ଏଗୁଡ଼ା ଠିକ୍ ନୁହେଁ। ଯଦି ତୁମେ ଭାଲେଣ୍ଟାଇନ୍ ଡେ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ପୋଡ଼ାଜଳା ନକରି ଶାନ୍ତିର ସହ ବାର୍ତ୍ତା ଦେଇକି ଯଦି ବନ୍ଦ କରାଇପାରିବ, ତାହେଲେ ଏଇ ଦୃଷ୍ଟିକୋଣରୁ ଠିକ୍ ହେବ।
ନିଶ୍ଚିତ ରୂପେ ପୂଜା, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ସେଇ କହିବା କଥା ହେଲା ଯେ ନିଶ୍ଚିତ ରୂପେ ଯେଉଁ ସଂଗଠନ ବିରୋଧ କରୁଛନ୍ତି ବା ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ବିରୋଧର ଯେଉଁ ରହିଛି ୱେ, ସେଇ ୱେଟାକୁ ସେମାନେ ବିରୋଧ କରୁଛନ୍ତି।
ନିହାତି ଶାନ୍ତିର ସହିତ ଆକୁ ବିରୋଧ କରାଯାଉ, ଯାହା ସେମାନଙ୍କର ମତାମତ ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିବର୍ତ୍ତନ। ଆମ ପ୍ରତିନିଧି ଆଲୋକ ମହାନ୍ତି ମଧ୍ୟ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ଆଲୋକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେବେ ଆମ ପ୍ରତିନିଧି ଉଭୟ ରାଜଧାନୀ ଭୁବନେଶ୍ୱର ଏବଂ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।